ନମସ୍କାର, କାମିୟାବ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚାରେ ଚର୍ଚ୍ଚାରେ 2024 ପହଞ୍ଚିଛୁ ଜଣେ ସମାଜସେବୀ, ତତ୍ସହିତ 2007 ମସିହା ଭଣ୍ଡାରିପୋଖରୀ ପଞ୍ଚାୟତ ସମିତିରେ ଅଧ୍ୟକ୍ଷା ସଂଘମିତ୍ରା ପଣ୍ଡା ମହୋଦୟଙ୍କ ପାଖ। 2007 ମସିହାରେ ସେ ଯେଉଁ 5 ବର୍ଷ ଭଣ୍ଡାରିପୋଖରୀ ପଞ୍ଚାୟତ ସମିତିରେ ଅଧ୍ୟକ୍ଷା ଭାବେ କାର୍ଯ୍ୟକ୍ରମ କରିଥିଲେ, ପରବର୍ତ୍ତୀ ସମୟରେ ରାଜନୀତିର କାର୍ଯ୍ୟଧାରା ବା କାର୍ଯ୍ୟଶୈଳୀ ବର୍ତ୍ତମାନ କେମିତି ଭାବରେ ରଖିଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା।
2007ରେ ଆପଣ ଅଧ୍ୟକ୍ଷା ଭାବରେ ପଞ୍ଚାୟତ ସମିତିରେ କାର୍ଯ୍ୟ କରୁଥିଲେ। ପରବର୍ତ୍ତୀ ସମୟରେ ଆପଣ କେମିତି ରାଜନୀତିକୁ କେମିତି ଭାବରେ ଭାବୁଛନ୍ତି?
ହଁ, ରାଜନୀତି ତ ଗୋଟେ ସ୍ୱତନ୍ତ୍ର ଜିନିଷ, ସ୍ୱତନ୍ତ୍ର କଥା, ଲୋକଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ। ସେ ପରିଚୟ ଭିତରେ 2007 ମୋ ପାଇଁ ଗୋଟେ ବଡ଼ ପରିଚୟ ଥିଲା। ଭଣ୍ଡାରିପୋଖରୀ ବ୍ଲକର ଚେୟାରମ୍ୟାନସିପ୍ ନେବା, ସମଗ୍ର ଭଦ୍ରକ ଜିଲ୍ଲାରେ ସଂଖ୍ୟାଧିକ ଜାଗାରେ କଂଗ୍ରେସର ଚେୟାରମ୍ୟାନ୍ ଥିଲେ। ଭଣ୍ଡାରିପୋଖରୀଟି ମଧ୍ୟ ତା ତନ୍ମଧ୍ୟରୁ ଏକ। ଆମ ବ୍ୟତୀତ ବୋଧହୁଏ ହାତ ଛଡ଼ା ହେବାକୁ ଯାଉଥିଲା କଂଗ୍ରେସ ପାଖକୁ। ତାପରେ ଏଣ୍ଟାୟାର 5 ବର୍ଷ ଯାକ କାର୍ଯ୍ୟକ୍ରମକୁ ହାତକୁ ନେବା, ସଂଗଠନକୁ ବଢ଼ାଇବା ସବୁଠାରୁ ବଡ଼ ବଡ଼ ଜିନିଷ ମୋ ପାଇଁ ଥିଲା। ସେଠି ଥିବା ଆମର ସଂଖ୍ୟା ଦୃଷ୍ଟିରୁ ଆମେ ବହୁତ କମ୍ରେ ଥିଲୁ, ଏଲାଏନ୍ସରେ ଜିତିବାକୁ ସକ୍ଷମ ହେଇଥିଲୁ। ସଂଗଠନକୁ ଏଠି ଗୋଟେ ସଂଖ୍ୟାଧିକ ରୂପ ଦେବା, ଗୋଟେ ବର୍ଷ ମଧ୍ୟରେ ଆସିଥିବା ଇଲେକ୍ସନ୍, ବାଇ ଇଲେକ୍ସନ୍ କୁହନ୍ତୁ, ପଞ୍ଚାୟତର ବାଇ ଇଲେକ୍ସନ୍ କୁହନ୍ତୁ ବା ସୋସାଇଟି ଇଲେକ୍ସନ୍ କୁହନ୍ତୁ, ସମସ୍ତ ଜାଗାରେ ବହୁତ ଆରାମରେ ଆମେ ଦଖଲ କରିବା ବୋଧହୁଏ ଆମ ପାଇଁ ଗୋଟେ ବିଶେଷ, ମୋ ପାଇଁ ସବୁଠାରୁ ବଡ଼ ଟାର୍ଗେଟ୍ ଥିଲା। ସେ ଚ୍ୟାଲେଞ୍ଜର ଲମ୍ବା ସମୟ ଆମେ ଅତିକ୍ରମ କଲୁ। ବହୁତ ଲୋକମାନଙ୍କ ପାଖରେ ଯାହା ପହଞ୍ଚିଛୁ ତାହା ଲୋକମାନେ କହିବେ ବା ଭଣ୍ଡାରିପୋଖରୀର ଅଧିବାସୀମାନେ କହିବେ।
ଆପଣ 2007ରୁ 2012 ପର୍ଯ୍ୟନ୍ତ ଅଧ୍ୟକ୍ଷା ଭାବରେ କାର୍ଯ୍ୟକ୍ରମ କଲେ ଭଣ୍ଡାରିପୁର ପଞ୍ଚାୟତ ସମିତିରେ। ଏମିତି ଆଖିଦୃଶିଆ କାର୍ଯ୍ୟ କ'ଣ କରିଛନ୍ତି ପଞ୍ଚାୟତ ସମିତି ଅଣ୍ଡରରେ ଥିବା ସମସ୍ତ ପଞ୍ଚାୟତରେ ଆପଣ?
ଅତି ଡିଲାପିଡେଟେଡ଼ ପୋଜିସନରେ ଥିବା ଆମର ରାସ୍ତାଘାଟର ସମସ୍ୟା ଗୋଟେ ସାମୂହିକ ସମସ୍ୟା ଭଳି ଥିଲା। ଅନ୍ୟମାନଙ୍କ ସହଯୋଗରେ, ମାନେ ଯେଉଁମାନେ ମୋର ରାଜନୈତିକ ଗୁରୁ ଥିଲେ, ସେ ସମୟରେ ସ୍ୱର୍ଗତ ଅର୍ଜୁନ ଚରଣ ସେଠୀ କେନ୍ଦ୍ରମନ୍ତ୍ରୀ ଥିଲେ, ମାନ୍ୟବର ମନମୋହନ ସାମଲ ସେତେବେଳେ ରେଭିନ୍ୟୁ ମନ୍ତ୍ରୀ ଥିଲେ। ସମସ୍ତଙ୍କର ଯଥା ସମ୍ଭବ ଶୁଭେଚ୍ଛା ମୋ ପଛରେ ଥିଲା। ତ ଇଏ ସବୁ ସମସ୍ୟାକୁ ମୁଁ ଊଣା ଅଧିକ ଅତିକ୍ରମ କରିପାରିଥିଲି ଯେ ଯେଉଁ ସୁପର ସାଇକ୍ଲୋନ୍ର ଫଣ୍ଡସ୍ ହଉ, ରାସ୍ତା କାମ କରିବା ପାଇଁ ଯେଉଁ ଫଣ୍ଡସ୍ ଆସିଥିଲା ତାକୁ ସୁଚାରୁ ରୂପେ ବଣ୍ଟନ କରିବା, ନଦୀ ପାଖରେ ଥିବା ପ୍ରତ୍ୟେକ ଗ୍ରାମ ଯିଏ ଯେତେ ପାରିଛି ସେତେ ସେତେ କାମ ଆମେ କରିବାକୁ ସୁଯୋଗ ଦେଇଥିଲୁ। ଖୁବ୍ କମ୍ ସମୟ ଭିତରେ, 2 ମାସ ଭିତରେ ସମ୍ପୂର୍ଣ୍ଣ କାମ ପ୍ରାୟ ସରିଯାଇଥିଲା। 36ଟି ରାସ୍ତାକୁ ଆମେ ଆର୍ଡ଼ିକି ଟ୍ରାନ୍ସଫର୍ କରିଥିଲୁ। 36ରୁ 36 ରାସ୍ତା ଆମେ PMJSY ରୋଡ଼ରେ ଅନ୍ତର୍ଭୁକ୍ତ କରି RD road କରିଥିବାରୁ ରାସ୍ତା କାମ କରିବାକୁ ଗୋଟେ ସମ୍ଭବ, ମାନେ ବହୁତ ବଡ଼ ବଳିଷ୍ଠ ପଦକ୍ଷେପ ଆମେ ଯେଉଁଟା ନେଇଥିଲୁ, ସେଇଟା ସକ୍ସେସ୍ ହେଇଥିଲୁ। ତାର ରେଜଲ୍ଟ ଆଜି ଦିନରେ ସେବେଠୁ ଆଜି ପର୍ଯ୍ୟନ୍ତ ଭଣ୍ଡାରିପୋଖରୀବାସୀ ପାଉଛନ୍ତି। ଏଇଟା ଗୋଟେ ସବୁଠାରୁ ମୋ ହିସାବରେ ସବୁଠାରୁ ବଡ଼ ଆଚିଭମେଣ୍ଟ। ଆଉ ଗୋଟେ ସବୁଠାରୁ ବଡ଼ ଆଚିଭମେଣ୍ଟ ହେଉଛି NRGS କାମରେ ଆମେ ପଥ ପ୍ରଦର୍ଶକ ଥିଲୁ ଭଦ୍ରକ ଜିଲ୍ଲାରେ। ଲୋକମାନଙ୍କ ପାଖରେ ସମାନ ଭାବରେ ପହଞ୍ଚି ପାରୁଥିଲା, ବିନା ମିଡ଼ିଏଟରସିପ୍ରେ ସାଧାରଣ ଲୋକେ ତାଙ୍କର କାମ ହାସଲ କରିବାରେ ସକ୍ଷମ ହେଉଥିଲେ। ଇନ୍ଦିରା ଆବାସ କଥା କୁହନ୍ତୁ, ଭତ୍ତା କୁହନ୍ତୁ, ସାଧାରଣ PDS distribution କଥା ହେଉ, ଆର ଗୋଟେ ସୁଚାରୁ ରୂପେ ବଣ୍ଟନ କରିବା ସହିତ ଦଳୀୟ ମନୋଭାବ ରଖିକି ତାକୁ ଦିଆଯିବା କରିବା, ଏସବୁ ଯେଉଁ ଢାଞ୍ଚା ତାର ଆମେ ପରିବର୍ତ୍ତନ ଘଟେଇଥିଲୁ। ST SC building କୁହ, କ୍ଲଷ୍ଟର ହାଉସ୍ କୁହ, ତାର ଗୋଟେ ଲମ୍ବା ସଫଳତା।
ବର୍ତ୍ତମାନ ଆପଣ 2012 ପରେ ବର୍ତ୍ତମାନ ଆପଣଙ୍କର ରାଜନୈତିକ ଚିନ୍ତାଧାରା କ'ଣ ଅଛି?
ରାଜନୀତିରେ କରୁଥିବା ଲୋକ ଗୋଟେ ବହୁତ ଦୂରକୁ ଯାଏ ନାହିଁ। ମୁଁ ଭାବୁଛି 2010 ପରେ ରାଜନୀତିରେ ଗୋଟେ ନୂଆ ସମୀକରଣ ଆରମ୍ଭ ହୋଇଛି। ମୋର ଚିନ୍ତାଧାରା, ମୋ ବ୍ୟକ୍ତିଗତ ଚିନ୍ତାଧାରାରେ ସେଇଟା ହେଉଛି ପରିବାରବାଦ ବୋଲି କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ପରିବାରବାଦ ଡେଭଲପ୍ କରିଛି। ଯିଏ ରାଜନୀତି କରୁଛି ତାର ପୁଅ କରିବ, ତାର ପରିବାର ଲୋକଙ୍କ ପାଖରେ ଗ୍ରହଣୀୟ ହୁଅନ୍ତୁ ନ ହୁଅନ୍ତୁ ତାଙ୍କ ଉପରେ ଲଦି ଦିଆଯିବ, ଏମିତି ଗୋଟେ ପରମ୍ପରା ତିଆରି ହେଇଛି। ଏବେ ବି ସୁଦ୍ଧା ଲୋକଙ୍କ ସହିତ ଅଛୁ। 2024 ଇଲେକ୍ସନ୍ ହେଉ ବା ଆଗକୁ ହେଉ, ସବୁ ସମୟରେ ପୁଣି ଲୋକଙ୍କ ସହିତ ରହିବାର ସଂକଳ୍ପ ନେଇଛୁ।
ଆପଣଙ୍କୁ ଯଦି କୌଣସି ଦଳର ଟିକେଟ୍ ମିଳେ ବା ଏଠି ବିଧାୟକ ହିସାବରେ ଦେଖିବା ପାଇଁ ଚାହାନ୍ତି, ଆପଣ ଲଢ଼ିବେ ତ?
ହଁ, ନିଶ୍ଚୟ। ଯେଉଁ ଯିଏ ତଳ ପାହାଚରୁ ଆସିଛି, ସିଏ ଲୋକଙ୍କ ସହିତ ଆସିଛି, ସମସ୍ୟା ସହିତ ଅଛି, କାମ କରିବାର ଆଶା ନେଇ ରଖିଛୁ। ବିଧାୟକ ହେବା ଭଳି ଦକ୍ଷତା ଆମ ଭିତରେ ନିଶ୍ଚୟ ଯଦି ଲୋକ ଅନୁଭବ କରିବେ, ନିଶ୍ଚୟ ଆମକୁ ବିଧାୟକ କରିବେ। ଦଳ ଯଦି ଟିକେଟ୍ ଦେବ, ତାହେଲେ ଆମେ ଦୌଡ଼ରେ କୌଣସି ଗୁଣରେ ପଛରେ ରହିବୁନୁ, କୌଣସି ବ୍ୟବସ୍ଥାରେ ପଛରେ ରହିବୁନୁ, ନିଶ୍ଚୟ ସଫଳତା ନେବୁ।
ଆପଣ କେଉଁ କେଉଁ ଦଳର ଟିକେଟ୍ ପାଇବେ ବୋଲି ଆଶା କରୁଛନ୍ତି?
ମୁଁ ଟିକେଟ୍ର ଦୂରଦୃଷ୍ଟିରୁ କହିବିନି, ଦଳୀୟ ଦୂରଦୃଷ୍ଟିରୁ ଆମେ ବିଜେପିର ସମସ୍ତ ଚିନ୍ତାଧାରା, ସବୁ ବ୍ୟବସ୍ଥାରେ ଆମେ ମନ ସ୍ଥିର କରିଛୁ ଯେ ବିଜେପି ଦଳରେ ଖୁବ୍ ନିକଟ ଭବିଷ୍ୟତରେ ବି ମୁଁ ମିଶିବାକୁ ଯାଉଛି। ତ ବିଜେପି ଦଳରୁ ହିଁ ଯଦି ଟିକେଟ୍ ଦିଆଯିବ, ବିଜେପି ଦଳ ଦେଲେ ଆମେ ଆଗକୁ ନେଇପାରିବୁ।
ଧନ୍ୟବାଦ। ଶୁଣୁଥିଲେ ପୂର୍ବତନ ଅଧ୍ୟକ୍ଷ ଭଣ୍ଡାରୀପୁର ପଞ୍ଚାୟତ ସମିତି ସଂଘମିତ୍ରା ପଣ୍ଡାଙ୍କର ରାଜନୈତିକ ଚିନ୍ତାଧାରା। କାଲି ଦିନରେ ଯଦି ବିଜେପି ଦଳ ତାଙ୍କୁ ସହାୟ ହୁଏ, ତାହେଲେ ନିଶ୍ଚିତ ଭାବରେ ଭଣ୍ଡାରୀ ପୋଖରୀରେ ନୂତନ ଭାବେ ସେ ରାଜନୈତିକ ଜୀବନ ଆରମ୍ଭ କରିବେ ବୋଲି ତାଙ୍କର ମଧ୍ୟ ତରିକା ତିଆରି କରି ଚାଲିଛନ୍ତି। ଭଦ୍ରକରୁ ଅକ୍ଷୟ ବେହେରାଙ୍କ ସହ ଜଗନ୍ନାଥ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।